ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ଆମର ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍ ପପୁକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ କହିବି କି ଆପଣ ଫୋନ୍ପେର ବାଲାନ୍ସକୁ ଆପଣ କେମିତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ପାରିବେ। ତ ଆପଣଙ୍କୁ କହିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ସବୁବେଳେ ଅର୍ଣ୍ଣିଂ ଭିଡ଼ିଓ ନେଇ ଆସିଥାଏ। ତ ଆପଣ ସବୁବେଳେ ମୋ ଭିଡ଼ିଓରୁ ଅର୍ଣ୍ଣିଂ ଭିଡ଼ିଓ ପାଇପାରିବେ, ସବୁବେଳେ ପେଟିଏମ୍ କ୍ୟାସ୍ କମାଇ ପାରିଲା ଭଳିଆ ଭିଡ଼ିଓ ଆପଣ ସବୁବେଳେ ପାଇପାରିବେ। ତ ଚାଲନ୍ତୁ, ଏବେ ଆପଣଙ୍କୁ ମୁଁ କହୁଛି କେମିତି ଆପଣ ଫୋନ୍ପେର ବାଲାନ୍ସକୁ ଆପଣ କେମିତି ଟ୍ରାନ୍ସଫର୍ କରିପାରିବେ ଆପଣଙ୍କ ବ୍ୟାଙ୍କକୁ। ତ ପ୍ରଥମେ ଆପଣ ଫୋନ୍ପେ ଆପ୍କୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଏଇଠି ମାଇ ଆକାଉଣ୍ଟକୁ ଯାଆନ୍ତୁ। ମାଇ ଆକାଉଣ୍ଟକୁ ଗଲା ପରେ ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କ ମୋ ୱାଲେଟ୍ ବାଲାନ୍ସ ବର୍ତ୍ତମାନ ଅଛି 75 ଟଙ୍କା। ତ ମୁଁ ଆପଣଙ୍କୁ କହୁଛି କି କେମିତି ଆପଣ ବର୍ତ୍ତମାନ ଫୋନ୍ପେ ବାଲାନ୍ସକୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ପାରିବେ। ତ ଏଇଠି ଆପଣଙ୍କୁ ଦେଖାଯାଉଥିବ ଗୋଲ୍ଡ ବୋଲି ଗୋଟେ ଅପସନ୍, ତ ତା ଉପରେ ଟ୍ୟାପ୍ କରନ୍ତୁ। ତ ଯେମିତି ଆପଣ ଗୋଲ୍ଡ ଅପସନ୍କୁ ଟ୍ୟାପ୍ କରିବେ, ତ ଏଇଠି ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖାଯିବ। ତ ଆପଣ ଏଇଠି ସିମ୍ପଲି କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଏଇଠି ଏମାଉଣ୍ଟ ଲେଖିବାକୁ ପଡ଼ିବ। ତ ଆପଣ ଯେତିକି ଟଙ୍କାରେ ଗୋଲ୍ଡ କିଣିପାରୁଥିବେ, ଯେତିକି ଟଙ୍କାରେ ଗୋଲ୍ଡ କିଣିବାକୁ ଚାହୁଁଥିବେ, ତ ସେତିକି ଟଙ୍କା ଦେଇପାରିବେ। ତ ଆପଣ ଏଇଠି ଦେଖିପାରୁଥିବେ, 2000 ଟଙ୍କାରେ ଯଦି ଆପଣ ଗୋଲ୍ଡ କିଣୁଛନ୍ତି, ତାହେଲେ ଆପଣଙ୍କୁ କ୍ୟାସବ୍ୟାକ୍ ମଧ୍ୟ ମିଳିବ। ତ ଆପଣ ଯଦି 1000 ଟଙ୍କାର ଗୋଲ୍ଡ କିଣୁଛନ୍ତି, ଆପଣଙ୍କୁ 25 ଟଙ୍କା କ୍ୟାସବ୍ୟାକ୍ ମିଳିବ। ତ ମୁଁ ଏଇଠି ବର୍ତ୍ତମାନ 75 ଟଙ୍କାର ଗୋଲ୍ଡ କିଣିବି। ତ ଏଇଠି ଏମାଉଣ୍ଟରେ ଲେଖିବି 75। ତ ଏମାଉଣ୍ଟରେ ଏଇଠି ଆପଣମାନେ ଲେଖିବେ 75। ତ ଆପଣମାନେ ଯେତେ ଟଙ୍କାର ଗୋଲ୍ଡ କିଣିବାକୁ ଚାହୁଁଥିବେ, ତ ଆପଣ ଫୋନ୍ପେ ୱାଲେଟ୍ରେ ଏତିକି ଟଙ୍କା ଅଛି, ତ ଆପଣ ଏତିକି ଟଙ୍କା ହିଁ ମାରିବେ। ତ ଏଇଠି ମାରି ସାରିଲା ପରେ ଏଇଠି ଏହାର ଭ୍ୟାଲ୍ୟୁ ଦେଖାଇ ଦେଉଛି ଆପଣଙ୍କୁ କେତେ କେତେ ଗ୍ରାମ ସୁନା। ତ ଏଇଠି ଆପଣ ଦେଖିଥିବେ 0.0232। ତ ଏହା 75ର ଭ୍ୟାଲ୍ୟୁ ହେଉଛି ଏତିକି ଗ୍ରାମ ସୁନା। ତ ଆପଣ ଏଇଠି ବୟ ଉପରେ କ୍ଲିକ୍ କରନ୍ତୁ। ତ ଆପଣ ଯେମିତି ବୟ ଉପରେ କ୍ଲିକ୍ କରିବେ, ତ କିଛି ସମୟ ପ୍ରୋସେସିଂ ନେବ, ଏମିତି ସେଣ୍ଡିଂ ପେମେଣ୍ଟ ରିକ୍ୱେଷ୍ଟ ଉପରେ କ୍ଲିକ୍ ପେମେଣ୍ଟ ରିକ୍ୱେଷ୍ଟ। ତାପରେ ଏଇଠି ଆପଣ ମୋ ପାଖକୁ ବର୍ତ୍ତମାନ ମେସେଜ୍ ଆସିଯାଇଛି ଆଉ ଆପଣ ଦେଖିପାରୁଥିବେ ଗୋଲ୍ଡ ପରଚେସ୍ ସକ୍ସେସଫୁଲ୍। ତ ଆପଣ ଏଇ ବର୍ତ୍ତମାନ 75 ଟଙ୍କାରେ ଗୋଲ୍ଡ କିଣି ଦେଇଛନ୍ତି। ତ ତାପରେ ଏଇଠି ସିମ୍ପଲି ଆପଣ ଡନ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣ ଯେମିତି କ୍ଲିକ୍ କରିବେ, ଆପଣ ଏଇଠି ଦେଖିପାରୁଥିବେ ଆପଣଙ୍କ ୱାଲେଟ୍ରେ ବର୍ତ୍ତମାନ ଆଉ କିଛି ବାଲାନ୍ସ ନଥିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏହାର ପ୍ରୋସେସ୍ ବର୍ତ୍ତମାନ ଆହୁରି ଏହାର ନେକ୍ସଟ ପ୍ରୋସେସ୍ ମୁଁ ଆପଣଙ୍କୁ କହୁଛି କି ଆପଣ କିପରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ପାରିବେ। ତ ପୁଣି ଆପଣ ସେଇ ଗୋଲ୍ଡ ଅପସନ୍ ଉପରେ ଟ୍ୟାପ୍ କରନ୍ତୁ। ତ ଆପଣ ପୁଣି ଯେତେବେଳେ ଗୋଲ୍ଡ ଅପସନ୍ ଉପରେ ଟ୍ୟାପ୍ କରିବେ, ତ ଆପଣଙ୍କୁ ଏଇଠି ଦେଖାଯାଉଥିବ ମ୍ୟାନେଜ୍ ମାଇ 24K gold. ତ ତା ଉପରେ ଏଇଠି ଆପଣ ଦେଖାଯାଉଥିବ ମ୍ୟାନେଜ୍ ମାଇ 24K gold. ତ ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ କ୍ଲିକ୍ କରିବେ, ତ ଏଇଠି ସେଲ୍ ଗୋଲ୍ଡ ଉପରେ କ୍ଲିକ୍ କରିବେ। ତ ଆପଣ ଯେତେବେଳେ ସେଲ୍ ଗୋଲ୍ଡ ଉପରେ କ୍ଲିକ୍ କରିବେ, ତ ଆପଣ ଏଇଠି ଦେଖିପାରୁଥିବେ ମୋର my current gold balance 0.0232। ତ ଏଇଠି ଆପଣଙ୍କୁ ମୁଁ ବର୍ତ୍ତମାନ ମାରିଦେଉଛି ମୋର କେତିକି ଗ୍ରାମ ସୁନା ଅଛି। ତ ବର୍ତ୍ତମାନ ମାରିଦେଉଛି 0.0232। ତ ଏଇଠି ବର୍ତ୍ତମାନ ମୋର 70 ଟଙ୍କା ମୋ ଆକାଉଣ୍ଟକୁ ଆସିବ, କାରଣ 5 ଟଙ୍କା ସିଏ, କାରଣ କିଛି ଆପଣ ଯଦି କିଛି ଗୋଲ୍ଡ କିଣୁଛନ୍ତି କି ଆପଣଙ୍କ ଆକାଉଣ୍ଟ ସୋଲ୍ଡ କରୁଛନ୍ତି, ତାହେଲେ ଆପଣଙ୍କର କିଛି ଟ୍ୟାକ୍ସ ସିଏ ନେଇଥାଏ। ତ ମୁଁ 75 ଟଙ୍କାର ସୁନା, 75 ଟଙ୍କାର ଗୋଲ୍ଡ କିଣିଲି ଆଉ ମୋତେ 70 ଟଙ୍କା ବର୍ତ୍ତମାନ ମୋ ଆକାଉଣ୍ଟରେ ମିଳିବ। ତ ମୋ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟ ହେଉଛି। ତାପରେ ଏଇଠି ଆପଣ ଯେତେବେଳେ ଏଇଠି ଆପଣ ଗୋଲ୍ଡର ଭ୍ୟାଲ୍ୟୁ ମାରିଦେବେ କି କେତେ ଗ୍ରାମ ଆପଣ କିଣିଛନ୍ତି, ତ ମାରି ସାରିଲା ପରେ ଏଇଠି ଆପଣ ସେଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ତ ଯେମିତି ଆପଣ ସେଲ୍ ବଟନ୍ ଉପରେ କ୍ଲିକ୍ କରିବେ, ଏମିତି କିଛି ସମୟ ପ୍ରୋସେସିଂ ନେବ, ଗୋଲ୍ଡ ସେଲ୍ ଅଣ୍ଡର ପ୍ରୋସେସ୍। ତ କିଛି ସମୟ ପ୍ରୋସେସିଂ ନେଲା ପରେ, ତ କିଛି ସମୟ ପ୍ରୋସେସିଂ ନେଇସାରିଲା ପରେ ଆପଣଙ୍କ ଗୋଲ୍ଡ ସେଲ୍ ସକ୍ସେସଫୁଲ୍ ହେଇଯିବ। ତ ଆପଣଙ୍କ ଗୋଲ୍ଡ ସେଲ୍ ସକ୍ସେସଫୁଲ୍ ହେଇସାରିଲା ପରେ ଆପଣଙ୍କ ଆକାଉଣ୍ଟକୁ ବାଲାନ୍ସ ଇନଷ୍ଟାଣ୍ଟ ପଳାଇଥିବ। ତ ଆପଣଙ୍କୁ ମୁଁ କହୁଛି, ଆପଣଙ୍କ ବାଲାନ୍ସ ଇନଷ୍ଟାଣ୍ଟ ଆପଣଙ୍କ ଆକାଉଣ୍ଟରେ ମିଳିଯିବ ଆପଣଙ୍କୁ। ତ ଏମିତି ଆପଣ ଆପଣଙ୍କ ଫୋନ୍ପେ ୱାଲେଟ୍ରେ ଯେତେ ବି ବାଲାନ୍ସ ଥିବ, ଆପଣ ଆପଣଙ୍କ ଆକାଉଣ୍ଟକୁ ପଠାଇ ପାରିବେ ଏହି ଉପାୟରେ। କାରଣ ଆପଣଙ୍କର ଏହା ଆଉ ଗୋଟେ ପଏଣ୍ଟ ହେଉଛି, ଆପଣ ଯଦି 5000 କରିପାରୁଛନ୍ତି, ତାହେଲେ ଯାଇ ଆପଣଙ୍କ ଆକାଉଣ୍ଟକୁ ତ ଆପଣ ପଠାଇ ପାରିବେ। କିନ୍ତୁ ଆପଣ 5000 କଲା ପର୍ଯ୍ୟନ୍ତ ବହୁତ ଟାଇମ୍ ହେଇଯିବ। କିନ୍ତୁ ଆପଣ ଯେତେ ଟଙ୍କା ଥିଲେ ବି ଆପଣ ଆପଣଙ୍କ ଆକାଉଣ୍ଟକୁ ପଠାଇ ପାରିବେ। ମୁଁ ଯେଉଁ ପ୍ରୋସେସ୍ ଆପଣଙ୍କୁ କହିଲି, ସେଇ ପ୍ରୋସେସ୍ ଫଲୋ କରନ୍ତୁ ଆଉ ଆପଣ ପଠାଇ ପାରିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ।
ଯଦି ଆପଣ ଫୋନ୍ପେ ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଦେଇଦେଉଛି। ଆପଣ ପ୍ରଥମେ ଯଦି ଫାର୍ଷ୍ଟ ଟାଇମ୍ ୟୁଜର୍, ତାହେଲେ ମୋ ଲିଙ୍କରୁ ଆପଣ ଡାଉନଲୋଡ଼୍ କରି ଆପଣଙ୍କ ନିଜର ବ୍ୟାଙ୍କ ଆକାଉଣ୍ଟକୁ ସହିତ ଲିଙ୍କ କରିଦିଅନ୍ତୁ। ଲିଙ୍କ କରିସାରିଲା ପରେ ଆପଣଙ୍କୁ 75 ଟଙ୍କାର କ୍ୟାସବ୍ୟାକ୍ ମିଳିଯିବ। ଆଉ ଯଦି ଫାର୍ଷ୍ଟ ଟ୍ରାଞ୍ଜାକ୍ସନ୍ ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ 75 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ଆଉ ଯଦି ସେକେଣ୍ଡ ଟ୍ରାଞ୍ଜାକ୍ସନ୍ ଆପଣ କରିଛନ୍ତି, ତାହେଲେ ଆପଣଙ୍କୁ 50 ଟଙ୍କା, ଯଦି ଆପଣ ଫିଫ୍ଥ ଟ୍ରାଞ୍ଜାକ୍ସନ୍ରେ ଆପଣଙ୍କୁ 50 ଟଙ୍କା ମିଳିଯିବ। ତ ଯଦି ଆପଣ ଡାଉନଲୋଡ଼୍ କରିନାହାନ୍ତି ଫୋନ୍ପେ ଆପ୍କୁ, ତାହେଲେ ବର୍ତ୍ତମାନ ସୁଦ୍ଧା ମୋ ଲିଙ୍କରୁ ଆପଣ ଡାଉନଲୋଡ଼୍ କରି ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିଦିଅନ୍ତୁ। ଲିଙ୍କ କରିସାରିଲା ପରେ ଆପଣଙ୍କୁ 75 ଟଙ୍କାର କ୍ୟାସବ୍ୟାକ୍ ବି ମଧ୍ୟ ମିଳିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି। ମୁଁ ଆପଣଙ୍କ ପାଇଁ ଆଗକୁ ଏମିତି ଏମିତି ଅର୍ଣ୍ଣିଂ ଭିଡ଼ିଓ ସବୁବେଳେ ପାଇଁ ନେଇ ଆସିବି। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।